ପାକ୍ ମାନୁନି ଅସ୍ତ୍ରବିରତି, କାରଣ ଗୋଟିଏ ପଟେ କୁହାଗଲା ଦୁଇ ଦେଶର ସହମତିରେ ଅସ୍ତ୍ରବିରତି ବା ସିଜଫାୟାର, କିନ୍ତୁ ମାତ୍ର 3ରୁ 4 ଘଣ୍ଟା ଭିତରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଲଓସିରେ ପୁଣି ଥରେ ଗୁଳିଗୋଳା ବର୍ଷା କରୁଛି ପାକିସ୍ତାନ ଏବଂ ଏହାର ମୁଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଲଓସି ସହିତ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ରହିଛି, ସେଠି ମଧ୍ୟ କିଛି କିଛି ସ୍ଥାନରେ ଧମାକାର ଶବ୍ଦ ବା ଗୁଳିଗୋଳାର ଶବ୍ଦ ଶୁଣିବା ସହିତ ଡ୍ରୋନ୍ ଆଟାକ୍ କରାଯାଉଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ବା ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଡ୍ରୋନ୍କୁ ପୁଣି ଥରେ ସଫଳ ଭାବେ ଖସାଇବାରେ ଭାରତୀୟ ଯବାନମାନେ ସଫଳତା ହାସଲ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସ୍ତ୍ରବିରତି ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଗଲା, ନିଷ୍ପତ୍ତି ନିଆଗଲା, ସବୁ ସ୍ତରରେ ଏହାକୁ ସ୍ୱାଗତ କରାଗଲା, ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଏବେ ବି ଭାରତ ପାଖରେ ସମୟ ଅଛି ଏହାର ଉଚିତ ଜବାବ ଦିଆଯିବା ପାଇଁ। କେବଳ ଜବାବୀ ହାମଲା ନୁହେଁ, ବର୍ତ୍ତମାନ ସମୟ ଆସି ସାରିଛି ଭାରତକୁ କିଛି ବଡ଼ କରିବାର, କାରଣ ଯେଉଁ ପ୍ରସଙ୍ଗକୁ ନେଇ ଲଗାତାର ଦୀର୍ଘ ସମୟ ଧରି ଆଲୋଚନା କରାଯାଉଛି, 7 ମେରେ ଅପରେସନ ସିନ୍ଦୁର ଆରମ୍ଭ କରାଗଲା ଏବଂ 10 ମେରେ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ସାମ୍ନାକୁ ଆସିବାର ମାତ୍ର 3ରୁ 4 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ତ ବର୍ତ୍ତମାନ ଏଇଆ ବୁଝିବା ପାଇଁ ପଡ଼ିବ ଯେ ଭାରତ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ହୋଇପାରେ ବା ପ୍ରଚଣ୍ଡ ପ୍ରହାର କରିବା ପାଇଁ ପାକିସ୍ତାନ ଉପରେ ଇଏ ବଡ଼ ସମୟ ଆସିସାରିଛି, କାରଣ ପାକିସ୍ତାନକୁ କେବେ ବି ସହଜରେ ଗ୍ରହଣ କରାଯାଇ ନପାରେ, ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ। କାରଣ ଇଏ ହେଉଛି ସେଇ ପାକିସ୍ତାନ ଯିଏ ମାତ୍ର ଏଇ 3 ଦିନ ଭିତରେ ଏତେ ମିଛ ଇନଫର୍ମେସନ ବା ମିସ୍ ଇନଫର୍ମେସନ ପୁରା ସୋସିଆଲ ମିଡିଆରେ ସାମ୍ନାକୁ ଆଣିଛି। ତାର ଜବାବ ବି ଆମର ପ୍ରେସ୍ ବ୍ରିଫ୍ ଜରିଆରେ କିଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିଲା, ଆପଣମାନେ ମଧ୍ୟ ଦେଖିଥିବେ ଯେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କୁହାଗଲା ଯେ ଆମର S-400 ଏବଂ ବ୍ରହ୍ମୋସ ବେସ୍କୁ ପୁରା ପାକିସ୍ତାନ ସେନା ଉଡ଼ାଇ ଦେଇଛନ୍ତି, କିନ୍ତୁ ଏଥିରେ କୌଣସି ବି ସଠିକତା ନାହିଁ। ଅର୍ଥାତ୍ ମିଛ ଗୁଜବ, ମିଛ ଖବର ସବୁବେଳେ ପାକିସ୍ତାନ ପ୍ରଚାର କରିଆସିଛି ଏବଂ ଇଏ ଏହାର ନୀତି ମଧ୍ୟ, କାରଣ ପାକିସ୍ତାନ ସବୁବେଳେ କହି ଆସିଛି ଯେ ଆମେ କୌଣସି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନାହିଁ, ଆମେ କୌଣସି ଆତଙ୍କବାଦୀଙ୍କୁ ପାଖରେ ରଖୁନାହୁଁ। କିନ୍ତୁ ଯେଉଁ ସମୟରେ ଆତଙ୍କବାଦୀଙ୍କର ମୃତ୍ୟୁ ହେଉଛି, ଯେଉଁ ସମୟରେ ଆତଙ୍କୀ ଆକ୍କାମାନଙ୍କ ପରିବାରଙ୍କର ମୃତ୍ୟୁ ହେଉଛି, ସେଭଳି ଏକ ସମୟରେ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବା ଏକଥା ଏଇଆ ଦର୍ଶାଉଛି ଯେ ପାକିସ୍ତାନ ଆଜି ବି ସେଇ ଆତଙ୍କୀ ଆକ୍କାମାନଙ୍କୁ ଛତ୍ରଛାୟା ଯୋଗାଇ ଆସୁଛି ଏବଂ ଏଥିପାଇଁ ପାକିସ୍ତାନକୁ କେତେ ଯେ ପରିଣାମ ଆଗାମୀ ସମୟରେ ଭୋଗିବା ପାଇଁ ପଡ଼ିବ, ପାକିସ୍ତାନ ଅନ୍ତତଃ କଳନା କରିନଥିବ। କାରଣ ଯେଉଁ ଭାରତ ଲଗାତାର ପ୍ରୟାସ କରିଆସିଛି, ସବୁବେଳେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରିଆସିଛି, ସେହି ଭାରତ ଯଦି ପୁଣି ଥରେ ହାମଲା କରିବା ପାଇଁ ପ୍ରଚେଷ୍ଟା କରିବ ବା ହାମଲା କରିବା ପାଇଁ ନିଷ୍ପତ୍ତି ନେଇଯିବ, ତାହେଲେ ପାକିସ୍ତାନ ବର୍ତ୍ତମାନ ସମୟରେ ଯିବ କୁଆଡ଼େ? ମାତ୍ର 3 ଦିନର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଯାଇକି ଶରଣ ପଶିଲା ଆମେରିକାର ଏବଂ କୁହାଯାଉଛି ଯେ ଆଇଏମ୍ଏଫ୍ ଲୋନ୍ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ସିଜ୍ ଫାୟାରକୁ ନେଇ। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ସେତେବେଳେ ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ପାକିସ୍ତାନ ଭାରତ ସହିତ ଲଢ଼ିବାର କୌଣସି ବି ସାହସ ସକ୍ଷମତା ରଖୁନାହିଁ, ତାହେଲେ ସେ ଆମେରିକା ପାଖକୁ କାହିଁକି ଯାଇଥିଲା? ଅପରପକ୍ଷରେ ଏ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯଦି ଦୁଇ ଦେଶର ସରକାରଙ୍କର ଆଲୋଚନାରେ ସହମତିରେ ସିଜ୍ ଫାୟାର କରାଯାଉଛି, କିନ୍ତୁ ତାର 3ରୁ 4 ଘଣ୍ଟା ଭିତରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ତାହେଲେ ପାକିସ୍ତାନର ସରକାରଙ୍କର କଥାରେ ନାହାନ୍ତି କି ସେମାନଙ୍କର ସେନାନୀ? ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେଉଁ ସେନାମୁଖ୍ୟ ମୁନିରକୁ ନେଇ ତମାମ ଆଲୋଚନା ଚର୍ଚ୍ଚା କରାଯାଉଛି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନର ସେନାନୀମାନେ କଲେ, କାହାର ନିର୍ଦ୍ଦେଶରେ କଲେ ଏବଂ ଯଦି ଏହାର ପ୍ରଚ୍ଛଦପଟରେ କିଏ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ସହିତ ଭାରତ ପାଇଁ ଇଏ ବଡ଼ ସୁଯୋଗ ଯେ ଏ ଅସ୍ତ୍ରବିରତି ଉଲ୍ଲଂଘନର କିଭଳି ଭାବରେ କଡ଼ା ଜବାବ ଦିଆଯାଇପାରିବ, ପ୍ରଚଣ୍ଡ ପ୍ରହାର କରାଯାଇପାରିବ। କାରଣ ବର୍ତ୍ତମାନ ଏଲଓସିରେ ଗୁଳିଗୋଳା ବର୍ଷା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏବେ ବି ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଏଲଓସି ନିକଟବର୍ତ୍ତୀ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳ ତମାମ ଲୋକ ଆଜି ଅନ୍ତତଃ ଯେତେବେଳେ 5ଟା ପରଠୁ ସିଜ୍ ଫାୟାର ନେଇ ନିଷ୍ପତ୍ତି ସାମ୍ନାକୁ ଆସିଲା, ସେମାନେ ଅନ୍ତତଃ ସେଲିବ୍ରେସନର ସ୍ଥିତି ସାମ୍ନାକୁ ଆସୁଥିଲା, ସେମାନେ ଖୁସି ଜାହିର କରୁଥିଲେ, କାରଣ ସୀମାବର୍ତ୍ତୀ ଅଞ୍ଚଳରେ ରହିବା ଏବଂ ଯେତେବେଳେ ସିଜ୍ ଫାୟାର ହେବ ସେତେବେଳେ ଗୁଳିଗୋଳା ବର୍ଷା ଯେଉଁ ସମୟରେ ହେଉଥିବ, ସେମାନଙ୍କ ପାଇଁ ସେଠି ରହିବା କେତେ କଷ୍ଟସାଧ୍ୟ ହୁଏ, ସେମାନେ ହିଁ ଅଙ୍ଗେ ଲିଭାଇଥିବେ। ଏବଂ ଯେତେବେଳେ ସିଜ୍ ଫାୟାର ନେଇ ନିଷ୍ପତ୍ତି ସାମ୍ନାକୁ ଆସିଲା, ଅନ୍ତତଃ ଆଜି ରାତି ସେମାନଙ୍କ ପାଇଁ ସୁଖଦ ହୋଇପାରେ ବୋଲି ସେମାନେ ଭାବୁଥିଲେ, କିନ୍ତୁ ବିଲକୁଲ ବି ନୁହେଁ, କାରଣ ପାକିସ୍ତାନ କେବେ ବି ଗ୍ରହଣୀୟ ଯୋଗ୍ୟ ନୁହେଁ, ବିଶ୍ୱାସ ଯୋଗ୍ୟ ନୁହେଁ, କାରଣ ପାକିସ୍ତାନ ସବୁବେଳେ ପଛପଟୁ ଛୁରୀ ଭୁସି ଆସିଛି। ଆଜି ନୁହେଁ, ବିଗତ ଅନେକ ଦଶନ୍ଧି ଦଶନ୍ଧି ଧରି ତାର ସେହି ସ୍ଥିତି ସେ ଆପଣାଇ ଆସିଛି। ଗୋଟିଏ ପଟେ କହିବା ଆତଙ୍କୀମାନଙ୍କୁ ଆମେ ସ୍ଥାନ ଦେଉନାହୁଁ, କିନ୍ତୁ ଆତଙ୍କୀମାନଙ୍କର ଯେଉଁମାନେ ଆକ୍କା ଆଜି ବି ଲାହୋର ଠାରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ସେମାନଙ୍କର ବାସସ୍ଥଳୀ ରହିଆସିଛି ଏବଂ ଯେଉଁ ଅଣ୍ଡରୱାର୍ଲ୍ଡ ଡନ୍ ସେମାନଙ୍କ ପାଇଁ ଇଏ କେତେ ବଡ଼ ପାକିସ୍ତାନ ସେଫ୍ ଜୋନ୍ ସେମାନେ ହିଁ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଭାରତର ଅପରେସନ ସିନ୍ଦୁର ପରେ ପ୍ରଚଣ୍ଡ ପ୍ରହାର ପରେ ସେମାନେ ଥରହର ହୋଇପଡ଼ିଥିଲେ, କିନ୍ତୁ ଦୁଇ ଦେଶର ଆଲୋଚନା ପରେ ସହମତି ପରେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗୋଟିଏ ପରେ ଗୋଟିଏ ସୀମାରେ ପାକିସ୍ତାନ ପକ୍ଷରୁ ଗୁଳି ବର୍ଷା ଜାରି ରହିଛି, ଅର୍ଥାତ୍ ଏବେ ବି ଦୀର୍ଘ ସମୟ ଧରି ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ, ଯଦିଓ ଏହାର କଡ଼ା ଜବାବ ଭାରତୀୟ ସେନାନୀ ଦେଉଛନ୍ତି। ପାକିସ୍ତାନ ପେଶାୱାରରେ ବଡ଼ ବିସ୍ଫୋରଣ ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଜବାବୀ ହମଲା ଭାରତ ପକ୍ଷରୁ, ବିସ୍ଫୋରଣରେ ଦୋହଲିଗଲା ପେଶାୱାର। ଇଏ ବଡ଼ ଖବର ଆସି ପହଞ୍ଚୁଛି, କାରଣ ଯଦି ଏବେ ଆମ ଉପରେ ଆଟାକ୍ କରାଯିବ ଆଉ ବିଲକୁଲ ବି ପାକିସ୍ତାନକୁ ବିଶ୍ୱାସକୁ ନିଆଯାଇ ନପାରେ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ଇଏ ବଡ଼ ଖବର, ବଡ଼ ଚିତ୍ର ସାମ୍ନାକୁ ଆସୁଛି। ନିଜ ହରକତରୁ କେବେ ବି ବାଜ ଆସେ ନାହିଁ ପାକିସ୍ତାନ, ଅର୍ଥାତ୍ ଯେଉଁ ଯେଉଁ ହରକତ ସେ ରଖିଛି ଆଜି ବି ସେ ନୀତିରେ ସେ କୌଣସି ପରିବର୍ତ୍ତନ ଆଣିନାହିଁ। କିନ୍ତୁ ଭାରତ ପକ୍ଷରୁ ଯେତେବେଳେ ଜବାବୀ ହମଲା ହେଉଛି ତାକୁ ସହ୍ୟ କରିବା ମଧ୍ୟ ପାକିସ୍ତାନ ପାଖରେ ସହଜ ନୁହେଁ, କାରଣ ପାକିସ୍ତାନର ସାମରିକ ଶକ୍ତି କେତେ ରହିଛି ତାହା ସମସ୍ତଙ୍କୁ ଜଣା। ଯେଉଁ ପାକିସ୍ତାନ ଭିକ ମାଗି ଚଳୁଛି, ଯେଉଁ ପାକିସ୍ତାନରେ ଖାଇବା ପାଇଁ ନାହିଁ, ପିଇବା ପାଇଁ ପାଣି ନାହିଁ, ପାଣି ଅଟକାଇ ଦିଆଯାଉଛି ତ ପାଣି ପାଇଁ ତଣ୍ଟି ଶୁଖିଯାଉଛି ଏବଂ ଯେତେବେଳେ ପାଣି ଛଡ଼ାଯାଉଛି ତ ବନ୍ୟାରେ ଭାସି ଯାଉଥିବା ପାକିସ୍ତାନ କେତେ ଦିନ ଭାରତ ସହିତ ଲଢ଼ିବ ତାହା ବଡ଼ ପ୍ରଶ୍ନ। କିନ୍ତୁ ଭାରତ ବର୍ତ୍ତମାନ ସମୟ ଆସିସାରିଛି ଭାରତ ପାଇଁ ଇଏ ଗୋଟେ ଆମେ କହିପାରିବା ପୁଣି ସୁଯୋଗ, କାରଣ ଏଲଓସିରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ପକ୍ଷରୁ କରାଯାଉଛି, ଅନ୍ତତଃ ଏଥର ଜବାବୀ ହମଲା ନୁହେଁ, ବିଲକୁଲ ହମଲା କରାଯିବା ଉଚିତ ଏବଂ ଏ ହମଲା ପ୍ରଚଣ୍ଡ ହେବାର ଆବଶ୍ୟକତା ରହୁଛି ଏବଂ ଏ ହମଲା ଏତେ ସାଂଘାତିକ ହେବା ଦରକାର ଯେ ଯେଉଁ ଆତଙ୍କୀ ଆକ୍କାମାନଙ୍କ ପାଇଁ ଲଗାତାର ଉତ୍ତେଜନା ସବୁ ସମୟରେ ସୃଷ୍ଟି ହେଉଛି, ସାଧାରଣ ନିରୀହ ଜନତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ଅନ୍ତତଃ ସେମାନଙ୍କ ପାଇଁ ଇଏ ଗୋଟେ ସବକ ହୋଇପାରେ ବୋଲି ଆମେ କହିପାରିବା। ଅନ୍ତତଃ ସେଭଳି ପରିସ୍ଥିତି ଦେଇ ଭାରତକୁ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି, କାରଣ ଗୋଟିଏ ପଟେ ଯେତେବେଳେ ଆମେ ତମାମ ଆଲୋଚନା ଚର୍ଚ୍ଚା କରୁଛେ ସେଭଳି ଏକ ସମୟରେ ଲଗାତାର ଭାରତ ପକ୍ଷରୁ ସିଜ୍ ଫାୟାର ଉଲ୍ଲଂଘନ କରିବା ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ ଏବଂ ଅନ୍ତତଃ ଭାରତକୁ ଉପଯୁକ୍ତ ସମୟ ଆସିଯାଇଛି ଭାରତ ପାଇଁ ଏବେ ଜବାବୀ ହମଲା ନୁହେଁ, ହମଲା କରିବା ପାଇଁ, କାରଣ ପୋଖରାନ ଇଏ ବଡ଼ ଖବର ଆସି ପହଞ୍ଚୁଛି। କିଛି ଜାଗାରେ ଡ୍ରୋନ୍ ନଷ୍ଟ କରାଯାଉଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି ପାକିସ୍ତାନ ଉପରେ ଆଟାକ୍ ବି କରାଯାଉଛି, କାରଣ ଯେତେବେଳେ ଏଲଓସି ପକ୍ଷରେ ପାକିସ୍ତାନ ପକ୍ଷରୁ ଗୁଳିଗୋଳା ବର୍ଷା କରାଯାଉଛି, ଜବାବୀ ହମଲା ମଧ୍ୟ କରାଯାଉଛି ଭାରତ ପକ୍ଷରୁ। ମନୋଜ ଦାସ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ଇଏ ବଡ଼ କଥା ଯେ ଆମେ ଭାରତ ସବୁବେଳେ ଜବାବୀ ହମଲା ଦେଇ ଆସିଛି ଏବଂ ଯେତିକି ଯେତିକି ଡ୍ରୋନ୍ ପାକିସ୍ତାନ ପଠାଉଛି ତାକୁ ନାକାମ ତ କରୁଛି, କିନ୍ତୁ ଏବେ ଜବାବୀ ହମଲା ନୁହେଁ, ହମଲା କରିବାର ବା ପ୍ରହାର କରିବାର ସମୟ ଆସିଯାଇଛି ଭାରତ ପାଇଁ ପାକିସ୍ତାନ ତରଫ।
ଦେଖନ୍ତୁ ନଳିନୀ, ଯଦି ଆମେ ଦେଖିବା ତାହେଲେ 75 ବର୍ଷ ହେଲା ଭାରତ ସହିତ ପାକିସ୍ତାନ ବିଶ୍ୱାସଘାତକ କରି ଆସୁଛି, ଛୁରୀ ମାଡ଼ କରି ଆସୁଛି ଏବଂ ମିଛ କହି ଆସୁଛି, ଅପପ୍ରଚାର କରି ଆସୁଛି ଏବଂ ସବୁଥିରେ ପାକିସ୍ତାନ ଫେଲ୍ ମାରିଛି।
ବିଲକୁଲ।
ଆଜି ଯେତେବେଳେ ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ପାଇଁକି ଉଭୟ ପକ୍ଷ ସହମତି ପ୍ରକାଶ କଲେ, ଆପଣ ଦେଖିବେ ନଳିନୀ, ସେତେବେଳେ ଭାରତୀୟ ସେନା ତାକୁ ବିଶ୍ୱାସକୁ ନେଉନଥିଲା, କାରଣ ସେନା ସଜାଗ ଥିଲା। କିଏ ଆପଣ ଭାବିବେ ଯେ ସେନା ଏଇ ଅସ୍ତ୍ରବିରତି ସହମତି ପରେ ହୁଏତ ସେନା ସବୁ ତାର ଅସ୍ତ୍ରଶସ୍ତ୍ରକୁ ନେଇକି ପଳେଇ ଯାଇଥିବ, ନାହିଁ, ସେନା ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଥିଲା।